ଓଡ଼ିଶା ଖବର ଉପରେ।
ଏଣିକି ଫେସ୍ବୁକ୍ ଓ ଟ୍ୱିଟରରେ ଗ୍ୟାସ ସିଲିଣ୍ଡର ବୁକ୍ ହେବ। ଭାରତୀୟ ତୈଳ ନିଗମ ଆଇଓସିରେ ଗ୍ୟାସ ସିଲିଣ୍ଡର ଫୋନ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ବୁକ୍ ହେଉଥିବାବେଳେ ଏବେ ସାମାଜିକ ଗଣମାଧ୍ୟମ ଫେସ୍ବୁକ୍ ଏବଂ ଟ୍ୱିଟ୍ରରେ ବି ଏହି ସୁବିଧା ଉପଲବ୍ଧ ହେବ। ଅର୍ଥାତ୍ ଉପଭୋକ୍ତାମାନେ ଏବେ ଫେସ୍ବୁକ୍ ଓ ଟ୍ୱିଟର ମାଧ୍ୟମରେ ଗ୍ୟାସ ସିଲିଣ୍ଡର ବୁକ୍ କରିପାରିବେ। ଆଗରୁ ଉପଭୋକ୍ତା ଫୋନ୍ କଲ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ଗ୍ୟାସ ସିଲିଣ୍ଡର ବୁକ୍ କରୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିଟାଲାଇଜେସନକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏବେ ଆଇଓସିର ଏହି ପଦକ୍ଷେପ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଆଇଓସିଏଲ୍ ଅଫିସିଆଲ ଫେସବୁକ୍ର ପେଜ୍କୁ ଯାଇ ଉପଭୋକ୍ତା ଗ୍ୟାସ ସିଲିଣ୍ଡର ଭର୍ତ୍ତି ପାଇଁ ବୁକ୍ କରିପାରିବେ। ସେହିପରି ଟ୍ୱିଟର ମାଧ୍ୟମରେ ମଧ୍ୟ ଗ୍ୟାସ ସିଲିଣ୍ଡର ବୁକ୍ କରିହେବ। ଗତବର୍ଷ ଡିସେମ୍ବର ମାସରେ ଆଇଓସି ବଜାର ନିର୍ଦ୍ଦେଶକ ଗୁରମିତ ସିଂ କହିଥିଲେ ଯେ ବୈଷୟିକ ଜ୍ଞାନକୌଶଳର ବିନିଯୋଗ କରି ସାମାଜିକ ଗଣମାଧ୍ୟମ ମଧ୍ୟରେ ଲୋକଙ୍କୁ ସହଜ ଓ ପ୍ରଭାବଶାଳୀ ସେବା ଯୋଗାଇ ଦେବାକୁ ପ୍ରୟାସ କରାଯାଉଛି, ଯାହାର ପ୍ରତିଫଳନ ଏବେ ସାମାଜିକ ଗଣମାଧ୍ୟମରେ ସିଲିଣ୍ଡର ବୁକ୍ ଭଳି ପଦକ୍ଷେପରୁ ପରିଲକ୍ଷିତ ହେଉଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।